ଆପଣ ଯେତେବେଳେ ଗୋଟିଏ ଘରେ ରୁହନ୍ତି, ଘରେ ରହିବା ପାଇଁ କିଛି ଟଙ୍କା ଦରକାର। ଆପଣଙ୍କୁ ଯେକୌଣସି ଜିନିଷ କିଣିବା ପାଇଁ ବି ଟଙ୍କା ଦରକାର। ଆପଣ ଯେତିକି ଟଙ୍କା ପାଆନ୍ତି, ତାକୁ ନେଇକରି ଘରେ ଗୋଟେ ବଜେଟ୍ ପ୍ରସ୍ତୁତ କରନ୍ତି। ଏଥିରେ ଏତିକି ଟଙ୍କା ଖର୍ଚ୍ଚ କରିବା, ଏତିକି ଟଙ୍କା କେଉଁଥିରେ ଆମେ ଇନଭେଷ୍ଟ କରିବା କିମ୍ବା ଏତିକି ଟଙ୍କା ଋଣ ସୁଝିବା। ସେମିତି ପୁରା ରାଜ୍ୟର ଅବସ୍ଥା, ପୁରା ଦେଶର ଅବସ୍ଥାକୁ ଦେଖିବା ପାଇଁ ଏବଂ ଦେଶର ଅର୍ଥ ବ୍ୟବସ୍ଥାକୁ ବୁଝିବା ପାଇଁ କିଛି ଲୋକ ଥାଆନ୍ତି, ଯେଉଁମାନେ ଦେଶର ବଜେଟ୍ ପ୍ରସ୍ତୁତ କରନ୍ତି ଏବଂ ଦେଶ କେମିତି ଆଗକୁ ଯିବ, ରାଜ୍ୟ କେମିତି ଆଗକୁ ଯିବ, ସେ ବିଷୟରେ ଚିନ୍ତା କରନ୍ତି। ଆମେ ଆଜି ପ୍ରିଭିଲେଜ୍ ଏବଂ ଆମେ ଆଜି ବହୁ ମୂଲ୍ୟବାନ ଅତିଥିଙ୍କୁ ପାଇଛୁ ଆମ ସହିତ। ଆମ ସହିତ ଅଛନ୍ତି ମୁଖ୍ୟ ଶାସନ ସଚିବ ଅଛନ୍ତି ପ୍ରଦୀପ କୁମାର ଜେନା ରହିଛନ୍ତି ଏବଂ ଆମ ସହିତ ଫାଇନାନ୍ସ ସେକ୍ରେଟାରୀ ବା ଅର୍ଥ ସଚିବ ରହିଛନ୍ତି ବିଶାଲ ଦେବଜୀ। ଆପଣମାନଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ମୁଁ ପ୍ରଥମେ ଶ୍ରୀଯୁକ୍ତ ଜେନା ଆପଣଙ୍କ ଠାରୁ ଆରମ୍ଭ କରିବା ପାଇଁ ଚାହିଁବି। ରାଜ୍ୟର କଥା ଆମେ ଯେତେବେଳେ କହୁଛୁ, ସେଇ ସମୟରେ ସାଧାରଣ ଲୋକଟିଏ ଏଇଟା ବୁଝେନି ଯେ ରାଜ୍ୟ କେମିତି ବଜେଟ୍ ପ୍ରସ୍ତୁତ କରୁଛି। ସେ ଭାବେ ଆମେ କେତେ ପାଇଲୁ ଏବଂ କେତେ ଆମକୁ ସରକାର ଦେଲେ। ମୁଁ ଆପଣଙ୍କ ଠାରୁ ସମ୍ପୂର୍ଣ୍ଣ ରୂପରେ ଜାଣିବା ପାଇଁ ଚାହିଁବି, ଆମ ରାଜ୍ୟର ଗରିବ ଲୋକଙ୍କୁ ଦେବା ପାଇଁ ଆପଣମାନଙ୍କ ପାଖରେ କ'ଣ ରହିଛି ଆଉ ଗରିବ ଲୋକ ପାଇସାରିବା ପରେ କେତେ ଖୁସି ତାଙ୍କର ପ୍ରତିକ୍ରିୟା ହିସାବରେ ଦେଇଛନ୍ତି ସାର୍?
ଶାସନର ଦୁଇଟା ଲକ୍ଷ୍ୟ ଥାଏ ଯେ ପ୍ରଥମେ ହେଉଛି ଆମେ ଆମର ଯେଉଁ ଜନସାଧାରଣ ଅଛନ୍ତି, ତାଙ୍କର ସୁବିଧା ପାଇଁ, ତାଙ୍କର ଆଶା ଆକାଂକ୍ଷାକୁ ପୂରଣ କରିବା ପାଇଁ ଆମ ପାଖରେ ଆମେ ଯୋଜନା କରିବୁ ଏବଂ ସେଇ ଯୋଜନାକୁ କରିବା ପାଇଁ ଆମକୁ ଯେତିକି ସମ୍ବଳ ଦରକାର, ଆମେ ସେତିକି ସମ୍ବଳ ଯୋଗାଡ଼ କରିବୁ। ସମ୍ବଳ ହେଲେ ଆମେ ଅଧିକ ଯୋଜନା କରିପାରିବା, ଲୋକମାନଙ୍କ ପାଇଁ ସେଠି ପଇସା ଖର୍ଚ୍ଚ କରିପାରିବା। ଏ ହେଲା ଗୋଟିଏ ଦିଗ। ଦ୍ୱିତୀୟ ଦିଗଟି, ଯେଉଁ ଅର୍ଥଟି ଆମେ ଆଣିକି ଖର୍ଚ୍ଚ କଲୁ ବିଭିନ୍ନ ଯୋଜନାରେ, ସେ ଯୋଜନାର ସୁଫଳ ଲୋକଙ୍କ ପାଖରେ ପହଞ୍ଚୁଛି କି ନାହିଁ। ତେଣୁ ଲୋକଙ୍କ ପାଖରେ ସୁଫଳ ପହଞ୍ଚିବା ପାଇଁ ଆମେ କ'ଣ କରିବା? ମନିଟରିଂ କରିବା କେମିତି ହେଉଛି, ତାପରେ ଫିଡ଼ବ୍ୟାକ୍ ନେବା ଏବଂ ଇଭାଲୁଏସନ୍ କରିବା। ଆମେ ଯଦି ଓଡ଼ିଶାର ଗୋଟେ ବ୍ରଡ଼ ଭାବରେ ଇଏ କରିବା, ଆମେ ଦେଖିବା ଓଡ଼ିଶାକୁ ଦୁଇ ଭାଗରେ ଯଦି ମୁଁ ବିଭକ୍ତ କରିବି, 47 ମସିହାରୁ 99 ମସିହା ପର୍ଯ୍ୟନ୍ତ ଗୋଟେ ନେବା। ମୁଁ 99 ମସିହାଟାକୁ ପର୍ଟିକୁଲାରଲି କହୁଛି ଗୋଟିଏ। ତାପରେ 99 ବା 2000 ମସିହାରୁ ବର୍ତ୍ତମାନ ପର୍ଯ୍ୟନ୍ତ। 99 ମସିହା ବା 2000 ମସିହାଟାକୁ ମୁଁ ଏଇଥିପାଇଁ ଗୋଟେ ମାର୍କର ହିସାବରେ ବ୍ୟବହାର କରିବାକୁ ଚାହୁଁଛି, କାରଣ ସେତିକି ବେଳେ ଗୋଟେ ଆମେ ମହାବାତ୍ୟା ଆସିଥିଲା। ଆମେ ଗୋଟେ ଭାରତର ସବୁଠୁ ବଡ଼ ଭୟଙ୍କର ବାତ୍ୟା ଆମେ ଦେଖିଥିଲେ ଏବଂ ଅତି ପାଖରୁ ମୁଁ ଦେଖିଛି।
ଅତି ପାଖରୁ ଆପଣ ଦେଖିଛନ୍ତି।
ମୁଁ ଜିଲ୍ଲାପାଳ ଥିଲି ଏବଂ ମୋର ଆମ ସହିତ ଅଛନ୍ତି ଅର୍ଥ ସଚିବ, ସିଏ ବି ସେତେବେଳେ ତା ପରେ ପରେ 4 ଦିନ ପରେ ସିଏ ମଧ୍ୟ କଟକ ମ୍ୟୁନିସିପାଲ କର୍ପୋରେସନର ଚିଫ୍ ଏକ୍ଜିକ୍ୟୁଟିଭ୍ ହିସାବରେ ଜଏନ୍ କରିଥିଲେ। ପାଖରୁ ଦେଖିଛି ସମସ୍ତେ। ସେତେବେଳେ ଆମେ ଯେଉଁ ଅବସ୍ଥାରେ ଥିଲେ, ଏମିତି ଅବସ୍ଥାରେ ଥିଲେ, ଆମ ପାଖରେ ଇଭିନ୍ ରିଲିଫ୍ ଆରମ୍ଭ କରିବା ପାଇଁ ବି ପଇସା ନଥିଲା, ରିଷ୍ଟୋରେସନ୍ କରିବା ତ ଦୂର କଥା। ସେତେବେଳେ ଅଳ୍ପ କେତେ ଗାଁରେ ଇଲେକ୍ଟ୍ରିସିଟି ଥିଲା, ତାକୁ ମଧ୍ୟ ରିଷ୍ଟୋରେସନ୍ କରିବାକୁ ଆମକୁ 7-8 ମାସ, 10 ମାସ ଲାଗିଗଲା। ଅଳ୍ପ ଇଲେକ୍ଟ୍ରିଫିକେସନ୍ ହେଇକି। ତେଣୁ ସେଇ ଅବସ୍ଥାରେ ଥିଲେ, ଦରମା ମିଳୁନଥିଲା, ଟ୍ରେଜେରୀ ଅଧିକାଂଶ ଦିନ ବନ୍ଦ ରହୁଥିଲା। ସିଏ ଗୋଟିଏ ମାର୍କର ସେଇଥିପାଇଁ କହୁଛି। ତା ପୂର୍ବରୁ ସମୟ ଥିଲା, ଆମେ ଭଲରେ ଥିଲେ। ତାପରେ ଆର୍ଥିକ ଆମେ ମେ ବି ପ୍ରଫ୍ଲିଗେଟ୍ ଏକ୍ସପେଣ୍ଡିଚର କଲେ, ଅଧିକ ଖର୍ଚ୍ଚ କରିଦେଲେ ଆମ ଇଏ ଅନୁସାରେ, ଆୟ ଅନୁସାରେ ଆମେ ଗୋଟେ ପରିସ୍ଥିତିରେ ପଡ଼ିଲେ, ଯେଉଁଥିପାଇଁ 99 ମସିହା ବାତ୍ୟା ପରେ ଆମେ ଅନେକ ଅସୁବିଧାର ସମ୍ମୁଖୀନ ହେଲେ, ଗୋଟେ ପାର୍ଟ। ତା ପରଠୁ ଗତ 23-24 ବର୍ଷର ଇଏ ଗୋଟିଏ ପାର୍ଟ। ଆପଣ ଯଦି ସେତିକି ବେଳେ ଦେଖିବେ, ଆମର 11,000 କୋଟି ଟଙ୍କା ବଜେଟ୍ ଥିଲା ସେତେବେଳେ। 2000 ମସିହା ବେଳକୁ 11,000 କୋଟି ଟଙ୍କା ବଜେଟ୍ ଥିଲା। ଆଜି 2,30,000 କୋଟି ଟଙ୍କା ବଜେଟ୍ ଅଛି। ପାଖାପାଖି 20 ଗୁଣରୁ ଅଧିକ ଆମେ ଇଏ କରିଛେ 20 ବର୍ଷରେ। ତେଣୁ ଏଇ ବଜେଟଟା ଯେଉଁ ହେଇଛି, କିଛି ସମ୍ବଳ ଆମେ ବଢ଼େଇଛେ ବୋଲି। ସମ୍ବଳ ବଢ଼େଇଛେ, ସେଥିପାଇଁ ପଇସା ଆମର ଅଧିକ ହେଇଛି। ତେଣୁ ଆମେ ଆଗରୁ ସ୍ୱପ୍ନ ଦେଖିଥିଲେ ବି ସ୍ୱପ୍ନକୁ ସାକାର କରିବା ପାଇଁ ଆମ ପାଖରେ ଅର୍ଥ ନଥିଲା। ଏବେ ପ୍ରଥମ ଦଫାରେ ଆପଣ ଦେଖିଥିବେ, 99 ମସିହା, 2000, 2005-6 ପର୍ଯ୍ୟନ୍ତ ଆମେ କେତେ ବହୁତ ଫାଇନାନ୍ସିଆଲ ଷ୍ଟ୍ରିକ୍ଟନେସ୍ କରୁଥିଲୁ। ଅଫିସରମାନେ ବି ଦିଲ୍ଲୀ ଟୁର୍ରେ ଯାଇପାରିବେ ନାହିଁ, ଏୟାରରେ, ଟ୍ରେନରେ ଯାଆନ୍ତୁ, ନୂଆ ଗାଡ଼ି କିଣିପାରିବେନି। ବିଭିନ୍ନ ଅଫିସରେ ଛଟେଇ କରାଗଲା, କର୍ପୋରେସନ୍ କେତେ ବନ୍ଦ କଲୁ। ସୋ ଆମେ ଫାଇନାନ୍ସ, କାରଣ ଆମ ସମ୍ବଳ ଉପରେ କଣ୍ଟ୍ରୋଲ ନଥାଇକି ଆମେ ଯଦି ଖର୍ଚ୍ଚ କରିବା, ଆମେ ବର୍ବାଦ ହେଇଯିବା। ତେଣୁ ଆମେ ଡିସିପ୍ଲିନ୍ ଆରମ୍ଭ କଲୁ, ଫାଇନାନ୍ସିଆଲ ଡିସିପ୍ଲିନ୍, ଏବଂ ଆସ୍ତେ ଆସ୍ତେ ଆଜି ଆମେ ଗୋଟେ ପରିସ୍ଥିତିରେ
ସ୍ୱପ୍ନ ସାକାର କରିବା ପାଇଁ ଆମ ପାଖରେ ଟଙ୍କା ଅଛି ଏବେ। ତା ମାନେ ଶ୍ରୀଯୁକ୍ତ ବିଶାଲ ଦେବଜୀ, ମୁଁ ଗୋଟିଏ କଥା ବୁଝିବା ପାଇଁ ଚେଷ୍ଟା କରିବି। ଆପଣ ପ୍ରତିଦିନ ଫାଇନାନ୍ସ ଡିପାର୍ଟମେଣ୍ଟରେ ଅନେକ ଗଣିତ କଷୁଥିବେ, କାରଣ ଆପଣ ଫାଇନାନ୍ସ ଡିପାର୍ଟମେଣ୍ଟରେ ଅଛନ୍ତି, ବଜେଟ୍ ତିଆରି କରୁଥିବେ। ଗୋଟେ ସାଧାରଣ ଲୋକ ବୁଝିବା ପାଇଁ ଚେଷ୍ଟା କରିବ, କାରଣ ଆମେ ବାହାରକୁ ଗଲେ 10 ବର୍ଷ 15 ବର୍ଷ ପୂର୍ବରୁ ଶୁଣିଥିଲୁ ଗୋଟେ ଗରିବ ରାଜ୍ୟରୁ ଆସିଛୁ ବୋଲି, ଓଡ଼ିଶାରୁ ଆସିଛୁ। ଏଇ ଚିନ୍ତାଧାରାଟା ଏବେ ବଦଳି ଗଲାଣି କି? ଆମେ ଏବେ କହିପାରିବା କି ଆମେ ଗରିବ ରାଜ୍ୟର ନୁହେଁ ବୋଲି ସାର୍?
ଦେଖନ୍ତୁ, ଇନଫ୍ୟାକ୍ଟ ଆପଣ ଯେଉଁ ପ୍ରଶ୍ନ ପଚାରିଲେ, I will even go a little back. ମୁଁ ଯେତେବେଳେ ଚାକିରି ଜଏନ୍ କଲି 96 97ରେ, ଓଡ଼ିଶାର ଯେଉଁ ଇମେଜ୍ ଥିଲା, that was of a poor and backward state. These two word ସବୁବେଳେ କୁହାହେଉଥିଲା, ମାନେ ଗରିବ ବି ଅଛି, ବ୍ୟାକୱାର୍ଡ ବି ଅଛି। ଆଜି ଯଦି ଯୋଉଟା ଚିଫ୍ ସେକ୍ରେଟାରୀ କହୁଥିଲେ, ଆମେ ଯଦି ବିଭିନ୍ନ କ୍ଷେତ୍ରରେ ଦେଖିବା, ଯାହା ଯାହା ଆମେ ପ୍ରୋଗ୍ରେସ୍ କରିଛୁ, ଇମ୍ପ୍ରୁଭମେଣ୍ଟ କରୁଛୁ, ଇଣ୍ଡଷ୍ଟ୍ରିଜ୍ ହଉ, ରୁରାଲ ଡେଭଲପମେଣ୍ଟ ସେକ୍ଟର ହଉ, ସୋଶାଲ ସେକ୍ଟର ହଉ, ଡିଜାଷ୍ଟର ମ୍ୟାନେଜମେଣ୍ଟ, ଅର୍ବାନ୍ ସେକ୍ଟରରେ ଆମେ we are among the top three states. ଆପଣ ଯେକୌଣସି ସେକ୍ଟର କିମ୍ବା ସ୍କିମ୍ ଧରିବେ, ଆମର ପ୍ରଥମ ତିନିଟା ଷ୍ଟେଟ୍ରେ ଆମର ପୋଜିସନ୍ ଥିବ। So a huge improvement has happened. ବହୁତ କିଛି ଉନ୍ନତି ହେଇଛି, ବହୁତ କିଛି ପ୍ରୋଗ୍ରେସ୍ ହେଇଛି।
ଏମିତି ଆମେ କ'ଣ କଲେ 20-22 ବର୍ଷରେ ଯେ ଆମ ଟଙ୍କା ବଢ଼ିଗଲା ସାର୍?
ଶୁଣନ୍ତୁ, ଆମେ ଯଦି 99 2000 ଅନୱାର୍ଡ ଯଦି ଆମେ ଦେଖିବା, ଆମର ପାଞ୍ଚ ଛଅଟା ଫେଜ୍ ଅଛି। ସୋ 2000 ପୂର୍ବରେ ଆମର ଫିସ୍କାଲି ଷ୍ଟ୍ରେସ୍, ଅତି ଫିସ୍କାଲି ଷ୍ଟ୍ରେସ୍ ଷ୍ଟେଟ୍ ଥିଲୁ। 2000 ଟୁ 2005 ଭିତରେ ଆମେ ଫର୍ଷ୍ଟ ଜେନେରେସନ୍ ରିଫର୍ମସ୍ କଲୁ। ସୋ ଆଜ୍ ଅ ରେଜଲ୍ଟ 2005ରେ ଆମର ଟର୍ନ ଅରାଉଣ୍ଡ ଇୟର୍ ଧରାଯାଏ। ପ୍ରଥମ 22 ବର୍ଷ ପରେ ଆମେ ପ୍ରଥମ ଥର ରେଭେନ୍ୟୁ ସରପ୍ଲସ୍ ହେଲୁ और ସେଇ ସମୟଠୁ ଆଜି ପର୍ଯ୍ୟନ୍ତ ଆମେ ରେଭେନ୍ୟୁ ସରପ୍ଲସ୍ ଅଛୁ। ତାପରେ 2005ରୁ 2010 ଆମର ଷ୍ଟେବିଲାଇଜେସନ୍ ଫ୍ରେମ୍ ଗୋଟେ ପିରିୟଡ଼ ଧରାଯାଏ। So basically, when we started reforms, ମୁଖ୍ୟତଃ ଆମେ ଏକ୍ସପେଣ୍ଡିଚର କେମିତି କମିବ, ସେଇଟା ତା ଉପରେ ଫୋକସ୍ କଲୁ।
Expenditure.
Non essential expenditure, income augmentation କେମିତି ହେବ, ଏଇ ଦୁଇଟା ଇସ୍ୟୁଜ୍ ଉପରେ ଆମେ କାମ କଲୁ and the result was very very
ଏଇଟା ମୁଁ ସପ୍ଲିମେଣ୍ଟ କରିଦେବି କ'ଣ ହେଇଛି। 2000ରୁ 2005 ଯେଉଁଟା ଅର୍ଥ ସଚିବ କହିଲେ, ଆମେ ବହୁତ ଯେଉଁ କଥା କହିଲୁ, ବହୁତ ପୋଷ୍ଟ କାଟିଲୁ। ଆପଣ ଦେଖିଥିବେ କର୍ପୋରେସନ୍ ମାନଙ୍କରେ ଓଟିଏମ୍କୁ ବନ୍ଦ କରିବାକୁ ପଡ଼ିଲା, ବିଭିନ୍ନ କର୍ପୋରେସନରେ ସଂଖ୍ୟା କମେଇଲୁ, ବିଭିନ୍ନ ବିଭାଗରେ ଏମ୍ପ୍ଲୟି ସଂଖ୍ୟା କମେଇଲୁ ଏବଂ ଯେଉଁଠି ଅଯଥା ଏକ୍ସପେଣ୍ଡିଚର ହେବ ବୋଲି ଆମେ ଟିକେ କହୁଛେ, ଏଇଟାକୁ ଖର୍ଚ୍ଚ ନ କଲେ ବି ଚଳିପାରିବ, ଆମେ ସେଇଭଳିଆ ଖର୍ଚ୍ଚକୁ କାଟିଲୁ। ମାନେ ଆଉ ଡିପାର୍ଟମେଣ୍ଟ ମାନଙ୍କ ଉପରେ ଗୋଟେ ତଦାରଖ ବ୍ୟବସ୍ଥାଟାକୁ ବହୁତ ବଢ଼େଇଲୁ ଯେ କେହି ଯେମିତି ଆଜେ ବାଜେ ଖର୍ଚ୍ଚ ନ କରନ୍ତୁ। କଷ୍ଟ ଥିଲା, କଷ୍ଟ ଥିଲା। ନୂଆ recruitment କଲେ, ସମସ୍ତେ ସେଥିପାଇଁ କଣ୍ଟ୍ରିବ୍ୟୁଟ୍ କରିଛନ୍ତି।
compromise ସମସ୍ତେ କଲେ।
ଜନସାଧାରଣ ଯେତିକି ହୁଏତ ଆହୁରି ଅଧିକ ଡେଭଲପମେଣ୍ଟ ଆଶା କରୁଥିବେ, ଆମେ ଦେଇପାରୁନଥିଲୁ, କାରଣ ଆମ ପାଖରେ ଅର୍ଥ ନଥିଲା। ସ୍ୱପ୍ନ ଥାଇପାରେ, କିନ୍ତୁ ସ୍ୱପ୍ନକୁ ସାକାର କରିବା ପାଇଁ ସମ୍ବଳ ନଥିଲା। ତାପରେ ଯେଉଁ କଥା କହିଲେ, 2005ରୁ ଆମେ ଟର୍ନ ଆରାଉଣ୍ଡ ହେଲା। ମୋର ଏବେ ବି ମନେ ଅଛି, 2004 ବେଳକୁ ମୁଁ ଥିଲି commissioner sales tax, commissioner transport. ପ୍ରଥମ ଥର ପାଇଁ ଆମେ ଟାର୍ଗେଟରୁ ଅଧିକ 500 କୋଟି ଟଙ୍କା ଆମେ ଟ୍ୟାକ୍ସ ଆଦାୟ କରୁଥିଲୁ। ସେଇଟା ନେଭର ବିଫୋର୍ ଟାଇପ୍ ଥିଙ୍ଗ। ଏବେ ତ ଆମେ ଟ୍ୟାକ୍ସ ବହୁତ ଅଧିକ ଆଦାୟ କରୁଛୁ, କିନ୍ତୁ ସେଇଠୁ ଆସ୍ତେ ଆସ୍ତେ ଧୀରେ ଧୀରେ ଆମେ ଫାଇନାନ୍ସିଆଲ ଏକ୍ସପେଣ୍ଡିଚର ଉପରେ କଣ୍ଟ୍ରୋଲଟାକୁ ଛାଡ଼ିଦେଲୁନି, ସେମିତି ରଖିଲୁ, ଚାପିକି ରଖିଲୁ ସେଇଟା। ତାପରେ କ'ଣ କଲୁ? ଆସ୍ତେ ଆସ୍ତେ ଆମେ ଅଣଯୋଜନା ଖର୍ଚ୍ଚକୁ କମେଇକି ଯୋଜନା ବାଦରେ ଖର୍ଚ୍ଚ ବଢ଼େଇଲୁ। କାରଣ ଯଦି ଆମେ ଇନଫ୍ରାଷ୍ଟ୍ରକ୍ଚରରେ, କ୍ୟାପିଟାଲ କ୍ରିଏସନରେ ଯଦି ଖର୍ଚ୍ଚ କରିବା, ସେଇଟା ଆମକୁ ଆମ ଜିଡିପି କି ବଢ଼େଇବ। ଜିଡିପି ବଢ଼େଇଲେ ଆମେ ଅଧିକ ରେଭିନ୍ୟୁ ପାଇବା।
ସାର୍, ଋଣକୁ ମୁଁ ଟିକେ ଆସିବି। ଆମ ଓଡ଼ିଆରେ ଗୋଟେ ଢଗ ରହିଛି ଯେ ଋଣ କରିକି ଘିଅ ଖାଇବନି ବୋଲି। ତ ଆମେ ସାର୍ ଋଣ କରିକି ଘିଅ ଖାଉଛେ ନା ଆମେ ସକ୍ଷମ ହେଇଗଲୁଣି, ଆମେ ଅଧିକା ଋଣ କରୁନୁ? ଯୋଉ ଡାଟା ଆସୁଛି ଯେ ଋଣ ଭାର ବଢି ବଢି ଚାଲିଛି, ଲୋକମାନଙ୍କ ମୁଣ୍ଡରେ ବହୁତ ଋଣ ଅଛି।
This is completely fallacious. ଯଦି ଆପଣ ଅଲ୍ ଇଣ୍ଡିଆ ଆଭରେଜ ଧରିବେ, ମୁଣ୍ଡ ପିଛା ଋଣ ଇଜ୍ 1,07,000 ଟଙ୍କା। ଓଡ଼ିଶାରେ ଅଛି 19,614 ଟଙ୍କା। ରାଜ୍ୟ, ମେନ୍ ରାଜ୍ୟମାନଙ୍କ ଭିତରେ ଯଦି ଆମେ ଦେଖିବା, ଆମେ ବଟମରୁ, ମାନେ ସବୁଠୁ କମ୍ ଆମର ଋଣ ଭାର ବିହାରରେ ଅଛି 14,700, ତା ଉପରେ ଆମର ଅଛି 19,000। ଆପଣ ଯଦି ହରିୟାଣାର ଧରିବେ, ₹79,000 per person, Punjab 75,000, Gujarat 46,000, Maharashtra is about 32,000. So ଆମେ ବହୁତ ଭଲ ସିଚୁଏସନରେ ଅଛୁ। ଇନଫ୍ୟାକ୍ଟ ଆମେ ଭାବୁଛୁ ଯେ ଆମ ପାଖରେ ଯାହା ବି ସରପ୍ଲସ୍ ଅଛି, ତାକୁ ଆମେ ଲେଭରେଜ୍ କରିକି ଆଉ ବରୋ କରିବାର ଗୋଟେ ଫିସ୍କାଲ ସ୍ପେସ୍ ଅଛି ଆମ ପାଖରେ, ଯେଉଁଟା ଆମେ
ଆମେ ଚାହିଁଲେ ଅଧିକ ଋଣ
ଚାହିଁଲେ
ନେଇପାରିବା।
କରିପାରିବା।
କରିପାରିବା। ସାର୍, ଏଇ ପ୍ରଶ୍ନ ହିଁ ପଚାରୁଥିଲି ମୁଁ ଯେ ଋଣ କରିବା ସାର୍ ଭୁଲ କି?
ଆମ ପାଖରେ ସେ ସକ୍ଷମତାଟା ଅଛି।
ଋଣ କଲେ କିଛି ଖରାପ ଅଛି କି?
ନାଇଁ, ଋଣ କରିକି ଯଦି ଋଣକୁ ଠିକ୍ ବାଟରେ ବିନିଯୋଗ କରାଯିବ, ସେଇଟା ନିଶ୍ଚିନ୍ତ ଶୁଭଙ୍କର। ନହେଲେ ଇଣ୍ଡଷ୍ଟ୍ରିଆଲିଷ୍ଟ ମାନେ ବା ଯେଉଁମାନେ ବିଜନେସ୍ କରୁଛନ୍ତି, ସେ କାହିଁକି ଋଣ ନେଉଛନ୍ତି? ଋଣକୁ ନେଉଛନ୍ତି, ଠିକ୍ ବାଟରେ ଖଟଉଛନ୍ତି, ଖଟେଇଲେ ଲାଭ ପାଉଛନ୍ତି, ଲାଭରୁ ଋଣ ସୁଝୁଛନ୍ତି। ତେଣୁ ରାଜ୍ୟ କ୍ଷେତ୍ର ବି ସେଇଟା। ଆମେ ଋଣ ଯେତେବେଳେ କରିବା, କେଉଁଥିପାଇଁ ଋଣ କରିବା? ଦରମା ଦେବା ପାଇଁ ଋଣ କରିବା କି? ଯଦି ଦରମା ଦେବା ପାଇଁ ଋଣ କରିବା, ତାହେଲେ ଯେତିକିରେ ଅଛି ତାଠୁ ଆହୁରି ତଳ ସ୍ତରକୁ ଯିବା, ଯେଉଁଟା ଓଡ଼ିଶା କରିନାହିଁ। ଓକେ, ଆମେ କେଉଁଥିରେ ଯେତେବେଳେ ଯାହା ବି ଋଣ କରିଛୁ, ବା ଆଜି ଯଦି ଗୋଟେ ୱାର୍ଲଡ ବ୍ୟାଙ୍କରୁ ଆମେ ଲୋନ୍, ଋଣଟେ, ଅଳ୍ପ ଛୋଟିଆ ଋଣଟେ କେଉଁଠୁ ନେଉଛୁ, କେବଳ କ୍ୟାପିଟାଲ କ୍ରିଏସନ୍ କରିବା ପାଇଁ ନେଉଛୁ। ଆସେଟ୍ କ୍ରିଏସନ୍ କରିବା, ରାସ୍ତା କରିବା ପାଇଁ, ବ୍ରିଜ୍ କରିବା ପାଇଁ ଆମେ ଆର୍ଆଇଡିଏଫ୍ରୁ ଋଣ ନେଉଛୁ। ଆର୍ଆଇଡିଏଫ୍ରୁ ବର୍ଷକୁ 4000 କୋଟି ପାଖାପାଖି ନେଉଛୁ। କେଉଁଠି ଖର୍ଚ୍ଚ କରୁଛୁ? ରାସ୍ତାରେ, ବ୍ରିଜ୍ରେ, ଜଳସେଚନ କରିବାରେ। କାରଣ ରାସ୍ତା କଲେ ଟ୍ରେଡ଼ିଂ ବଢ଼ିବ, ଇକୋନୋମିକ୍ ଆକ୍ଟିଭିଟି ବଢ଼ିବ, ପ୍ରଡକ୍ସନ୍ ଆକ୍ଟିଭିଟି ବଢ଼ିବ, ଇଣ୍ଡଷ୍ଟ୍ରିଆଲ ଆକ୍ଟିଭିଟି ବଢ଼ିବ। ବ୍ରିଜ୍ କଲେ କନେକ୍ଟିଭିଟି ବଢ଼ିବ, ହେଲ୍ଥ ସର୍ଭିସେସ୍ ଇମ୍ପ୍ରୁଭ୍ କରିବ। ତେଣୁ ପ୍ରଡକ୍ଟିଭ୍ ଆସେଟ୍ ପାଇଁ ଯଦି ଆମେ ଋଣ ନେବା, ତାହା ଗୋଟେ ଭଲ କଥା, ଖରାପ ନୁହେଁ। ଆଉ ଥ୍ୟାଙ୍କଫୁଲି ଆମ ରାଜ୍ୟରେ ଆମେ ଯେଉଁ ଫିସ୍କାଲ ପ୍ରୁଡେନ୍ସ, ଯେଉଁଟାକୁ ଆମେ ଅର୍ଥନୀତିରେ ଯେଉଁ ଆମେ ଡିସିପ୍ଲିନ୍ ଆଣିଛେ, ସେଇ ଡିସିପ୍ଲିନ୍ ଯୋଗୁଁ ଆଜି ଆମର କ୍ୟାପାବିଲିଟି ଅଛି, ଆମ ପାଖରେ ସମ୍ଭାବନା ଅଛି, ଆମେ ଚାହିଁଲେ ବି ଅଧିକ ଋଣ ନେଇ
ସାର୍, ଏ କ୍ୟାପାବିଲିଟି ଉପରେ ସାଧାରଣ ଲୋକଙ୍କର ଗୋଟେ ପ୍ରଶ୍ନ ରହିବ। ଯେତେବେଳେ ଫାଇନାନ୍ସର କଥା ଆସେ, ଅର୍ଥର କଥା ଆସେ, ଲୋକ ବେକାରୀ, ବେରୋଜଗାରୀ, ଚାକିରି କଥା କଥା ହୁଅନ୍ତି। ସାର୍, ଚାକିରିକୁ ନେଇକରି ଆମେ ଯେତେବେଳେ ବାରମ୍ବାର କଥା ହଉଛୁ, ସାର୍, ଓଡ଼ିଶା ଚାକିରି ଦବାରେ କେତେ ସକ୍ଷମ ଆଉ ଭବିଷ୍ୟତକୁ ଆପଣ କେମିତି ଦେଖୁଛନ୍ତି ଅନଏମ୍ପ୍ଲୟମେଣ୍ଟ ଆଉ ଏମ୍ପ୍ଲୟମେଣ୍ଟର କଥା ଯେତେବେଳେ ମୁଁ କହୁଛି?
ନାଇଁ, ଏଇଟା ହେଉଛି ବହୁତ ଭଲ ପ୍ରଶ୍ନଟା ଆପଣ ପ୍ରଥମେ ହେଉଛି ଚାକିରି।
ଆଜ୍ଞା ଆଜ୍ଞା
ଆମର ଫର୍ଚୁନେଟଲି ଭାରତ, ଆମେ ସବୁବେଳେ କହୁଛେ ଡେମୋକ୍ରାଟିକ୍ ଡିଭିଡେଣ୍ଡ ଆମର ଅଛି, କାରଣ ଆମ ପାଖରେ ସବୁଠୁ ବେଶୀ ଯୁବକ ଯୁବତୀ ଅଛନ୍ତି। ଆମେ ଗୋଟେ ଯୁବ ଦେଶ। ଯୁବ ଦେଶ ମାନେ ଆମର ଯୁବକମାନଙ୍କ ଭିତରେ ଗୋଟେ ଆଶା ଆକାଂକ୍ଷା ଅଛି, ଆମେ ଚାକିରି କରିବୁ, ବେଶୀ ରୋଜଗାର କରିବୁ, ଆଗକୁ ଯିବୁ। ତାଙ୍କୁ ଆର୍ଥିକ ସ୍ୱାବଲମ୍ବନ କରିବା ପାଇଁ ଚାକିରିର ଆବଶ୍ୟକତା ଅଛି, ବା ସେମାନେ ଚାକିରି ନିଜେ କରିବେ ବା ଚାକିରି ଅନ୍ୟକୁ ଦେବେ। ତାମାନେ either I will be employed, ମୁଁ ଚାକିରି କରିବି, ନହେଲେ ମୁଁ ଗୋଟେ ଏମ୍ପ୍ଲୟର ହେବି, ଅନ୍ୟକୁ ଚାକିରି ଦେବି। ଆମେ ଉଭୟ ପାଇଁ ସୁଯୋଗ ସୃଷ୍ଟି କରିବା କଥା। ମୁଁ ନିଜେ କେମିତି ଏମ୍ପ୍ଲୟି ହେବି? ଭଲ ପାଠ ପଢ଼ିବି, ସ୍କୁଲ ଏଜୁକେସନ୍, କଲେଜ ଏଜୁକେସନ୍ ଭଲ ପଢ଼ା ହେବ, ଭଲ ପଢ଼ିବି। ଭଲ ପଢ଼ିଲେ ମୁଁ ଚାନ୍ସ ଅଛି ଚାକିରି କରିବି। ଚାକିରି କେଉଁଠି କରିବି? କେବଳ ସରକାର ତ ଚାକିରିର ସୋର୍ସ ହେବ ନାହିଁ, କେବେ ବି ହେଇପାରିବ ନାହିଁ। ସରକାର ଅତୀତରେ ଆମେ ଚାକିରି ଦେଉନଥିଲୁ। ଏବେ ଆପଣ ଦେଖିଥିବେ, ଗତ 2 ବର୍ଷ ଭିତରେ, 2-3 ବର୍ଷରେ ଆମେ ଗୁଡ଼ାଏ ପୋଷ୍ଟ କ୍ରିଏଟ୍ କରୁଛୁ, ଗୁଡ଼ାଏ ବି ରିକ୍ରୁଟମେଣ୍ଟ କରୁଛୁ ଏବଂ ଏ ବର୍ଷ ବି ଆଶା ଅଛି, ଏଇ ଚଳିତ ବର୍ଷରେ ଆମେ ଆଶା ରଖିଛୁ ପାଖାପାଖି 70,000ରୁ ଲକ୍ଷେ ଲୋକଙ୍କୁ ବି ସରକାରୀ ବ୍ୟବସ୍ଥା ଭିତରେ ଚାକିରି ଦେବା ପାଇଁ ବି ଆଡ଼ଭର୍ଟାଇଜମେଣ୍ଟ ବାହାରୁଛି, ଆହୁରି ବାହାରିବ। କିନ୍ତୁ that is not the only source. ଆମ ରାଜ୍ୟରେ କ'ଣ ଲକ୍ଷେ ଲୋକ, ଲକ୍ଷେ ପିଲା ଅଛନ୍ତି? ଆହୁରି ବହୁତ ପିଲା ଅଛନ୍ତି। ତାଙ୍କୁ ଚାକିରି ରୋଜଗାରକ୍ଷମ କରାଇବା ପାଇଁ ପ୍ରାଇଭେଟ୍ ସେକ୍ଟରରେ କରିବେ, ହେଲେ ଆମେ ତାଙ୍କର ସ୍କିଲ୍ ଡେଭଲପମେଣ୍ଟ କରିବା, ତାଙ୍କୁ ଭଲ ପାଠ ପଢ଼ାଇବା, ଭଲ ସ୍କିଲ୍ ଡେଭଲପମେଣ୍ଟ କରିବା। ଏବଂ ଆମେ ଗୋଟେ ଚେଷ୍ଟା କରୁଛୁ ଓଡ଼ିଶାରେ ସ୍କିଲ୍ଡ ଇନ୍ ଓଡ଼ିଶା ଗୋଟେ ବ୍ରାଣ୍ଡ। ବର୍ତ୍ତମାନ ଖାଲି ଆମେ ସ୍କିଲ୍ କରିବୁନି, ଯଦି ଚାକିରି ଦେବ ଲୋକ ଆମ ପାଖକୁ କମ୍ପାନୀମାନେ ଆସିବେ, ଭାଇ, ତୁମେ ଭଲ ସ୍କିଲ୍ଡ ୟୁଥ୍ ତିଆରି କରୁଛ, ତୁମେ ଆମେ ଯିବୁ ସେଠି।